ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଏପ୍ରିଲ 11, ପ୍ରାୟ ପାଖାପାଖି ଓଡ଼ିଶାର ବହୁତ ସାରା ହଲ୍ରେ ଡଷ୍ଟବିନ୍ ରିଲିଜ୍ ହେଇଗଲାଣି। ଆଜି ଶ୍ରେୟା ହଲ୍ରେ ଏହାର ପ୍ରିମିୟର ହେଉଛି ଏବଂ ଆପଣମାନଙ୍କ ଉପରେ ଆଶା, ଭରସା ଏବଂ ବିଶ୍ୱାସ ଅଛି ଯେ ଆପଣମାନେ ଏଇ ସିନେମାଟିକୁ ହିଟ୍ କରାଇବେ, ଦେଖିବେ ଏବଂ ଭଲ ପାଇବା ଦେବେ। ଯଦି ଭଲ ହେଇଥିବ ଭଲ କହିବେ, ଯଦି ଖରାପ ହେଇଥିବ ନିଶ୍ଚିତ ଭାବରେ କହିବେ ଖରାପ ହେଇଛି। ଆମ ଦ୍ୱାରା ଯାହା ଭୁଲ ହେଇଥିବ ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବୁ। ନିହାତି ଡଷ୍ଟବିନ୍ ହେଉଛି ଗୋଟେ ବହୁତ ବଡ଼ ପାର୍ଟ ଲାଇଫ୍ର। ଯେମିତି ଘର ଭିତରେ ଘରର ଦୁଆର ବନ୍ଧ ଗୋଟେ ପାର୍ଟ ଆଉ ଘରର କବାଟ ଗୋଟେ ପାର୍ଟ ଲାଇଫ୍ରେ, ସେମିତି ଡଷ୍ଟବିନ୍ ଗୋଟେ ପାର୍ଟ। ସବୁ ଭୁଲ ସବୁ ଠିକ୍ ଡଷ୍ଟବିନ୍ରୁ ହିଁ ଜଣାପଡ଼େ। ଗୋଟେ ଲୋକ କ'ଣ ଖାଉଛି, କ'ଣ ପିନ୍ଧୁଛି, କ'ଣ ଫୋପାଡ଼ୁଛି, କ'ଣ କାଲି ରାତିରେ ହେଇଥିଲା, ଝଗଡ଼ା ହେଇଥିଲା, ଭଲ ହେଇଥିଲା, ମନ୍ଦ ହେଇଥିଲା, ସବୁ ମିଷ୍ଟେକ୍, ସବୁ ଖୁସି, ସବୁ ଦୁଃଖ ଡଷ୍ଟବିନ୍ ଭିତରେ ହିଁ ବାହାରୁଛି। ତ ଏଇଥିରୁ ଲୋକମାନେ ଶିଖିବେ ଯେ ଆକ୍ଚୁଆଲି ଡଷ୍ଟବିନ୍ରେ କ'ଣ ପକେଇବା କଥା, କ'ଣ ପକେଇବା କଥା ନୁହେଁ। କିଛି ଫୋପାଡ଼ିନି ଡଷ୍ଟବିନ୍ରେ, ମୁଁ ଘରକୁ ଯାଇନି ସକାଳୁ। ବହୁତ ସାରା ଜିନିଷ ମଣିଷ ଫୋପାଡ଼େ ଡଷ୍ଟବିନ୍କୁ। ଆଉ ଭାଇରାଲ କେତେ ହବ କେତେ ନାହିଁ ତାହା ଆପଣମାନେ ଏବଂ ଦର୍ଶକମାନେ ବେଶ ଭଲ ଭାବରେ କହିପାରିବେ। ଆଉ ବଡ଼ କଥା ହେଉଛି ଯେ ଏଇ ସିନେମାରେ ପପୁ ସାରଙ୍କ ସହିତ ମୋର ଆଗରୁ କେମିଷ୍ଟ୍ରି ବହୁତ ଭଲ, ସବୁ ଜାଗାରେ ଆମେ ଦୁଇ ଜଣ ଯୋଡ଼ି ହେଇକି କାମ କରିଛୁ। ଆଉ ଏଇ ସିନେମାରେ ବି ମୋତେ ଗୋଟେ ଭଲ ଚରିତ୍ର ଦେଇଛନ୍ତି, ଫେରିବାଲାର ଚରିତ୍ର, ଆଉ ସିଏ ହେଉଛନ୍ତି ସଫେଇବାଲା। ଆମେ ସାଙ୍ଗ ହେଇ ଗୋଟେ ରୁମ୍ରେ ରହୁଛୁ। ତ ସବୁଠୁ ବଡ଼ କଥା, ଆଶା ଅଛି ଏ ଷ୍ଟୋରି ଲୋକମାନଙ୍କୁ ଭଲ ଲାଗିବ। ଏହା ଏକ ୟୁନିକ୍ ଷ୍ଟୋରି। ମୁଁ ଆରମ୍ଭରୁ କାମ କରି ଆସିଛି, ଆଜି ନୂଆ ନୁହେଁ, ବହୁତ ଦିନ ଆଗରୁ କାମ କରିକି ଆସିଛି ଆଉ ଚାଲିବ ନିହାତି ଭାବରେ ଆଗକୁ।